Students, very good evening. ତାହେଲେ ଆଜି ଆମେ ଡିସ୍କସନ୍ କରିବା OTET exam, OSSTET exam ସବୁ ଡିଲେ କାହିଁକି ହେଉଛି। ଓଷ୍ଟେଟ୍ ଏକ୍ଜାମ୍ର ଡେଟ୍ ପୁଣି ଏକ୍ସଟେଣ୍ଡ ହେଇଛି, ତାମାନେ ଏକ୍ଜାମ୍ର ଡେଟ୍ ମଧ୍ୟ ଯେବେ ଆମର ହେବ ତାଠାରୁ କିଛି ଡିଲେ ହେଇପାରେ, ମେ ବି ଗୋଟେ ୱିକ୍ ପରିକା। ଆଉ ଓଟିଇଟିର ଡେଟ୍ ନିୟରଲି 15 ଦିନ ପରିକା ଘୁଞ୍ଚି ସାରିଲାଣି। ଏବେ ଆମର କନଫ୍ୟୁଜନ୍ ବା ଡାଉଟ୍ ଅଛି ସମସ୍ତଙ୍କ ମନରେ, ଓଟିଇଟି ପୁଣି ନେକ୍ସଟ କେବେ ଡେଟ୍ ବାହାରିବ, ଏକ୍ଜାମ୍ର ଡେଟ୍ କେବେ ଆସିବ, ଆଡ଼ମିଟ୍ କାର୍ଡ଼ କେବେ ଆସିବ। ତାହେଲେ ଏହାର ରିଜିନ୍ ହେଉଛି କାହିଁକି ଏକ୍ଜାମ୍ ଡିଲେ ହେଇଛି, ତାର ମେନ୍ ରିଜିନ୍ ହେଉଛି ବିଏସ୍ଇ ଓଡ଼ିଶା ଆମର କଣ୍ଡକ୍ଟ କରୁଛି ଓଟିଇଟି, ଓଷ୍ଟେଟ୍ ଏସବୁ ବିଏସ୍ଇ ଓଡ଼ିଶା କଣ୍ଡକ୍ଟ କରୁଛି ଏବଂ ତା ସହିତ ବିଏସ୍ଇ ଓଡ଼ିଶା ମଧ୍ୟ କଣ୍ଡକ୍ଟ କରୁଛି ସ୍କୁଲ ଲେବୁଲ୍ର ଏକ୍ଜାମ୍କୁ। ଏବେ ଆମର ଜାଣିଥିବେ ସବୁ ସ୍କୁଲରେ ସମେଟିଭ୍ ଆସେସମେଣ୍ଟ 1, ଯେଉଁଟାକି ଆମର matric exam, matric equivalent to matric exam ଚାଲିଛି 10th କ୍ଲାସ୍ର। ସେଥିପାଇଁ ଆମର ଏବେ ଓଟିଇଟି ଏକ୍ଜାମ୍ ଡିଲେ ହେଇଛି, କାହିଁକିନା ସ୍କୁଲରେ ଏବେ ଯେଉଁ ଓଟିଇଟି ଆମର SA1 exam ଚାଲିଛି, ସେଥିପାଇଁ ଟିଚର୍ମାନେ ବହୁତ ଜାଗାରେ ସବୁ ଏନଗେଜ୍ ଅଛନ୍ତି, ସବୁ ସେଣ୍ଟର ଆମର ବିଜି ଅଛି, ସେଥିପାଇଁ ଓଟିଇଟି ଏକ୍ଜାମ୍ ଡିଲେ ହେଇଛି। ସେଥିପାଇଁ ଆମର ଏକ୍ଜାମ୍ ସରିଗଲା ପରେ ଓଟିଇଟି ଏକ୍ଜାମ୍ର ନୋଟିଫିକେସନ୍ ଆସିଯିବ। ଓଟିଇଟି ଏକ୍ଜାମ୍ ମୋଷ୍ଟ ପ୍ରୋବାବଲି ଡିସେମ୍ବର 1ରୁ 5 ତାରିଖ ଭିତରେ ନିଶ୍ଚିତ ଡେଟ୍ ଆସିଯିବ। ଡେଟ୍ ଆସିଗଲେ ଡିସେମ୍ବର 5ରୁ 7 ଭିତରେ ଓଟିଇଟି ଏକ୍ଜାମ୍ ହେବ। ତାହେଲେ ସମସ୍ତେ 7 ତାରିଖ ପାଇଁ ଟାର୍ଗେଟ୍ କରିକି ରେଡ଼ି ଥାନ୍ତୁ। ଏଇଟା ମୁଁ ନିଶ୍ଚିତ ଗୋଟେ କହିଲି କି 7 ତାରିଖ ବେଳକୁ ଏକ୍ଜାମ୍ ହେବ, ଏଇଟା ନିଶ୍ଚିତ ପକ୍କା ଅଛି। ତେଣୁ ସମସ୍ତେ ପୁରା 7 ତାରିଖକୁ ଟାର୍ଗେଟ୍ ରଖି ପଢ଼ାପଢ଼ି କରନ୍ତୁ। ଆଉ ଓଷ୍ଟେଟ୍ର ଡେଟ୍ ମଧ୍ୟ ଘୁଞ୍ଚିଛି। ଓଷ୍ଟେଟ୍ର ଯେହେତୁ ଏକ୍ସଟେଣ୍ଡ ମାନେ ତାର ଆପ୍ଲାଏର ଡେଟ୍ ଘୁଞ୍ଚିଛି, ଏକ୍ଜାମ୍ ମଧ୍ୟ ହଉ ହଉକା ଡିସେମ୍ବର ଲାଷ୍ଟ କିମ୍ବା ଜାନୁଆରୀ ଫାଷ୍ଟ ପାଖାପାଖି ହେଇଯିବ। ତାହେଲେ ସେଥିପାଇଁ ସମସ୍ତେ ପଢ଼ାପଢ଼ି ଜୋରେ କରିଦିଅନ୍ତୁ। ତା ସହିତ ପୁଣି ଆସିଯାଇଛି ରେଗୁଲାର ଟିଚର ରିକ୍ରୁଟମେଣ୍ଟ। ତାହେଲେ ଏଥର ରେଗୁଲାର ଟିଚରକୁ କିଏ କଣ୍ଡକ୍ଟ କରୁଛି? ରେଗୁଲାର ଟିଚର ରିକ୍ରୁଟମେଣ୍ଟ ଆମର OSSC, Odisha Staff Selection Commission. ସେଇଟା ଦୁଇଟି ପର୍ଯ୍ୟାୟରେ ହେବ, ଗୋଟିଏ ହେଲା ପ୍ରିଲିମ୍ସ ଆଉ ଗୋଟେ ହେଲା ମେନ୍। ତାହେଲେ ପ୍ରିଲିମ୍ କ୍ୱାଲିଫାଏ କଲା ପରେ ଆପଣମାନେ ମେନ୍ ଦେବାକୁ ଏଲିଜିବୁଲ୍ ହେଇପାରିବେ। ତାହେଲେ ଠିକ୍ ଅଛି, ତାହେଲେ ଯେଉଁମାନେ ପ୍ରଥମେ କେବଳ ଓଟିଇଟିକୁ ଟାର୍ଗେଟ୍ ରଖିଛନ୍ତି, ସେମାନେ ଏବେ କେବଳ ଓଟିଇଟି ପାଇଁ ପଢ଼ନ୍ତୁ। ଯେଉଁମାନେ ଓଟିଇଟି, ଓଷ୍ଟେଟ୍ ବୋଥକୁ ଟାର୍ଗେଟ୍ ରଖିଛନ୍ତି, ସେମାନେ ପ୍ରଥମେ ଓଟିଇଟି ପାଇଁ ପଢ଼ନ୍ତୁ। ଓଟିଇଟି ଏକ୍ଜାମ୍ ଡିସେମ୍ବର 7ରୁ 10 ଭିତରେ ହେଇଗଲା ପରେ ଓଷ୍ଟେଟ୍ ପାଇଁ ଭଲରେ ପଢ଼ାପଢ଼ି କରିବେ, ତାପରେ ଓଷ୍ଟେଟ୍ ଆରାମସେ କ୍ଲିୟର କରିଦେଇ ପାରିବେ ସେ 20 ଦିନ ଭିତରେ। ଆଉ ଯେଉଁମାନେ ଓଷ୍ଟେଟ୍ ଯେଉଁମାନଙ୍କର କ୍ଲିୟର ହେଇଯାଇଛି, ଯେଉଁମାନେ ଓନ୍ଲି ରେଗୁଲାର ଟିଚରକୁ ବା ଆମର ହାଇସ୍କୁଲ ଟିଚର ପାଇଁ ଲକ୍ଷ୍ୟ ରଖିଛନ୍ତି, ସେମାନେ ହାଇସ୍କୁଲ ଟିଚର ପାଇଁ ପ୍ରିଲିମ୍ ପାଇଁ ପଢ଼ିବା ଷ୍ଟାର୍ଟ କରିଦିଅନ୍ତୁ। କାହିଁକିନା ପ୍ରିଲିମ୍ ଆମର ପିଲାମାନଙ୍କର ପ୍ରିଲିମ୍ରେ ଟିକେ ଟଚ୍ ଯେମିତି ପ୍ୟାଟର୍ନ ଅଛି, ଜେନେରାଲ ଷ୍ଟଡ଼ିଜ୍ ଏସବୁ ଉପରେ ଟଚ୍ କମ୍। କାହିଁକିନା ଆମେ ସମସ୍ତେ କ'ଣ ଯେ କଣ୍ଟେଣ୍ଟ ଉପରେ ବେଶୀ ପଢ଼ିଲେ, ପେଡ଼ାଗୋଜିକୁ ଧ୍ୟାନ ଦେଲେ, ଓଡ଼ିଆ ଇଂଲିଶ ପଢ଼ିଲେ, ତାପରେ ସାଇନ୍ସ ଷ୍ଟୁଡେଣ୍ଟ ମାନେ ମ୍ୟାଥ୍ ସାଇନ୍ସ ଏସବୁ ଉପରେ ଲକ୍ଷ୍ୟ ଦେଲେ ଏବଂ ସୋସିଆଲ ଷ୍ଟଡ଼ିଜ୍ ଷ୍ଟୁଡେଣ୍ଟ ମାନେ ସୋସିଆଲ ସାଇନ୍ସ ପଢ଼ିଲେ। କିନ୍ତୁ ଆମର କ'ଣ history, geography, Indian history, Indian geography ଏସବୁ ଉପରେ ବହୁତ ଟଚ୍ କମିଯାଉଛି। କିନ୍ତୁ ବହୁତ ପୋଷ୍ଟ ବାହାରିଛି, ତେଣୁ ସମସ୍ତଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି। ତାହେଲେ ଏବେଠାରୁ ସମସ୍ତେ ଯଦି ଭଲ ଭାବରେ ଜେନେରାଲ ଷ୍ଟଡ଼ିଜ୍ ପଢ଼ିବା ଷ୍ଟାର୍ଟ କରିବେ, ତାହେଲେ ନିଶ୍ଚିତ ଜାନୁଆରୀ 10 ଭିତରେ ଆମର ଜେନେରାଲ ଷ୍ଟଡ଼ିଜ୍ ସେମାନେ ଅଲମୋଷ୍ଟ 70% ପାଖାପାଖି କଭର୍ କରିପାରିବେ। ଏକ୍ଜାମ୍ ହେବ ଯାଇ ଫେବୃଆରୀରେ, ତେଣୁ ହାତରେ ରହିଲାଣି ଆହୁରି ମାସେ। ଗୋଟେ ମାସ ପଢ଼ିକି ଗୋଟେ ମାସ ମଧ୍ୟ ରିଭିଜନ୍ କରିପାରିବେ। ତାହେଲେ ଭଲ ଭାବରେ ପ୍ରିପାରେସନ୍ ସମସ୍ତେ ଏବେଠାରୁ ଷ୍ଟାର୍ଟ କରିଦିଅନ୍ତୁ। ଆମର ଚ୍ୟାନେଲରେ ରେଗୁଲାର ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅପଲୋଡ଼ ହେବ, ଓଷ୍ଟେଟ୍ ପାଇଁ, ଓଟିଇଟି ପାଇଁ, ହାଇସ୍କୁଲ ଟିଚର୍ ପାଇଁ, ସିଟିଇଟି ପାଇଁ, ସବୁ ପାଇଁ ଅପଲୋଡ଼ ହେବ। ତେଣୁ ସମସ୍ତେ ରେଡ଼ି ଥାନ୍ତୁ, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସମସ୍ତଙ୍କ ସହିତ ସେୟାର କରନ୍ତୁ ଏବଂ ରେଗୁଲାର ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦିଆହେଇଛି, ସେଥିରେ ମଧ୍ୟ ଜଏନ୍ କରନ୍ତୁ। ତାହେଲେ ଠିକ୍ ଅଛି, ଭିଡ଼ିଓଟି ସମସ୍ତଙ୍କ ପାଇଁ ନିଶ୍ଚିତ ବହୁତ ୟୁଜଫୁଲ୍ ହେଇଥିବ। ଯଦି ଭଲ ଲାଗୁଥିବ, କମେଣ୍ଟରେ ନିଶ୍ଚିତ ଲେଖିବେ ଏବଂ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିବେ। ଓକେ, ଠିକ୍ ଅଛି, thank you.